ଲୁଚେଇ।
କିଏ? କାହିଁକି ତୁମେ ମୋ ରାସ୍ତା ଉପରେ କ'ଣ କହି ବାଧା ଦେଉଛ? କିଏ?
ଝରଣା, ମୁଁ ତୁମ ତନ୍ମୟ ଝରଣା। ଆରେ, ମୁଁ ତୁମ ତନ୍ମୟ ଆସିଛି।
ବନ୍ଦ କର ତୁମ ଅଭିନୟଟା। ଆରେ, ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଶେଷରେ ତମେ ପର କଥାରେ ପଡ଼ି ମତେ ତମେ ଘରୁ ବାହାର କରିଦେଲ।
ଆରେ, ତମେ ମତେ ମାରିଦିଅ, ପାରୁଛ କିଛି ଖାଇବାକୁ ଦିଅ, ସେଇ ଜହର ମୁଁ ଖାଇକି।
ଚୁପ୍ କର ବାବୁ, ତମେ ମୋ ପାଖରେ ଅଭିନୟ କର।
ଏ ଝରଣା, ମୁଁ ସତ କହୁଛି ଝରଣା, ମୋ କଥା ଟିକେ ଶୁଣ। ସେଇ ମୋ ପିତା ଓ ସେନାପତି ମାନେ ଷଡ଼ଯନ୍ତ୍ର କରି ଆମକୁ ଅଲଗା କରିଦେଲେ। ଏଇଟା ସତ କଥା ଝରଣା, ଏଇଟା ସତ କଥା।
ଜାଣିପାରିଲ ନା? ବାବୁ ବା, ତମେ ଭଲ ପାଇବାର ମତେ ଅଭିନୟ କରୁଥିଲ।
ନା ଝରଣା।
ତମେ ମତେ ଭଲ ପାଉନଥିଲ ବାବୁ।
ନା ଝରଣା।
ତମ ଦେହର ତୃଷା ମେଣ୍ଟେଇବା ପାଇଁ ତମେ ମତେ ଭଲ ପାଉଥିଲ।
ଏ ଝରଣା,
ମୁଁ ତମକୁ
ସେଇ ଉଦରରେ ବଢୁଥିବା ସନ୍ତାନର ରାଣ ଖାଇ କହୁଛି। ଆରେ, ମୁଁ ଅନ୍ୟର କଥାରେ ପଡ଼ି ତୁମକୁ ଏମିତି କଲି।
ନା ବାବୁ, ନା।
ତମେ ହେଉଛ ମୋର।
ନା ବାବୁ।
ଆରେ, ମୁଁ ହାତ ଯୋଡୁଛି।
ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେ ନା। ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେ ନା। ପ୍ରେମ କଲେ ଏମିତିକା ହୁଏ କାହିଁ ଜାଣେ ନା। ଫୁଲ ବଦଳେ ମିଳେ ଭେଟିରେ ଖାଲି କଣ୍ଟା ଯାତନା। ପ୍ରିୟାରେ ପ୍ରିୟାରେ ଓ ମୋର ପ୍ରିୟାରେ, ତୋ ବିନା କେମିତି ଯିବି କହନା। ପ୍ରିୟାରେ ପ୍ରିୟାରେ ଓ ମୋର ପ୍ରିୟାରେ, ତୋ ବିନା କେମିତି ଯିବି କହନା। ପ୍ରିୟାରେ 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 ଓ ମୋର ପ୍ରିୟାରେ, ତୋ ବିନା କେମିତି ଯିବି କହନା।
ଏ ପ୍ରିୟ।
ହଁ ଝରଣା।
ତମ ଭୁଲଟାକୁ ତମେ ବୁଝିପାରିଛ ନା? ସେଦିନ ମୁଁ ତୁମକୁ କେତେ କଥା କହିଗଲି, ତମେ ମୋ କଥା ଶୁଣିଲନି ନା ପ୍ରିୟ?
ଏ ଝରଣା।
ପ୍ରିୟ।
ଭାବିନେଲି ରକ୍ତର ସମ୍ପର୍କ ବଡ଼ ମଧୁର। ନାଇଁ, ସେଇ ରକ୍ତ ମତେ ମିଛ କହି ମତେ ଛଳନା କଲେ ମୁଁ କଣ କରିବି ପ୍ରିୟ?
ହେ ପ୍ରିୟ, ମୁଁ ନୁହଁ କଳଙ୍କିନୀ, ମୁଁ ନୁହଁ ବେଶ୍ୟା।
ତମେ କଳଙ୍କିନୀ ନୁହଁ।
ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଇଛି।
ମୁଁ ଜାଣେ।
ଆଉ ପାଉଥିବି ପ୍ରିୟ, ପାଉଥିବି।
ହଁ, ଆରେ ମୁଁ ବି ତୁମକୁ ଭଲ ପାଉଥିବି, ମାନେ ପାଉଥିବି।
ହେଲେ ପ୍ରିୟ, ତମେ କହୁଛ ମୁଁ ତମ ସହିତ ମୁଁ ଚାଲିଯିବି?
ହଁ।
ନା, ମୁଁ ତୁମ ସହିତ ମୁଁ ଯିବିନି। କାହିଁକି ନା ଯୋଉ ବାପାଟା ମୋତେ ଘରୁ ବାହାର କରିଦେଇଥିଲେ, ଆଉ ସେଇ ବାପାଟା ମୋତେ ତାଙ୍କ ଘରେ ମୋତେ ଆଶ୍ରୟ ଦେଲେ।
ଏ ଝରଣା।
ହଁ।
ସେଇ ଠାକୁରକୁ ମୁଁ ବି ଦେଖିବି। ଆରେ ଡାକ।
ସତରେ ତମେ ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଛ ନା? ନିଶ୍ଚୟ, ମୋ ପଛପଟେ ଆସ। ବାପା।
ଓ ହେ।
ବାପା, ବାପା, ତମ ଆଖି ଏବେ ଖୋଲିପାର ବାପା, ତମ ଆଖି ଖୋଲିପାର।
ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ବାପା, ଏଇ ହେଲେ ସେ ମୋ ପ୍ରେମିକ ତନ୍ମୟ।
ବୁଝୁଛି ମୁଁ। ଏତେ ଦିନ କୋଉଠି ଥିଲା ତୋ ପ୍ରେମିକ? ଆରେ, କେମିତି ଅଛି ସେଇ ଝିଅ ଯାହାକୁ ନିଜ ଝିଅଠୁ ଅଧିକ ଭଲ ପାଉଛୁ? କିନ୍ତୁ କଣ କଲା ସିଏ? ତୋ ଜୀବନଟାକୁ ବର୍ବାଦ କରିବା ପାଇଁ ଚାହିଁଲା।
ବାପା, ମୋ କଥା ଟିକେ ଶୁଣ ବାପା।
ମତେ କିଛି ଶୁଣିବା ଦରକାର ନାହିଁ।
ଆପଣ ଶୁଣିବାକୁ ହବ।
ନା! ପ୍ରଥମେ ମୋ ପ୍ରଶ୍ନର ଜବାବ ଦେ।
ସେଇ ପ୍ରଶ୍ନର ଉତ୍ତର ଦେଉଛି ବାପା।
ଯୋଉଦିନ ତୁ ଭଲ ପାଉଥିଲୁ ଝରଣାକୁ, କୋଉଠି ଥିଲୁ ସେତେବେଳେ? ଆଉ ଆଜି କଣ ପାଇଁ ମୋ ଝିଅ ପାଖକୁ ତୁ ଆସିଛୁ? କୋଉ କୁଆରେ ଏଠିକୁ ଚାଲି ଆସିଛୁ ତୁ?
ବାପା।
ଯା।
ମୁଁ ଯିବିନି ବାପା।
ଯା, ଏଠୁ ଚାଲି ଯା କହୁଛି।
ଆପଣ ମତେ ମାରିଦେଲେ ମାରିଦିଅ ବାପା, ମୁଁ ଏଠୁ ଯିବିନି ବାପା। ତମ ଝିଅ ଝରଣା ହେଉଛି ମୋର, ଆଉ ସେଇ ଉଦରରେ ବଢୁଥିବା ସନ୍ତକଟା ବି ମୋର।
ଚୁପ୍ କର।
ଶୁଣ ବାପା।
ଆଜି ଗୋଟିଏ ଝିଅ ପିଲା ହେଇ ଏଇ ରାସ୍ତା କଡ଼ରେ ପେଟରେ ଛୁଆଟାକୁ ଧରି ବୁଲୁଛି ଗୋଟିଏ ଅନାଥ ଝିଅ ପରି। ଆରେ, ତାର କିଏ ନାହିଁ? ମୋ ଅଛି, ଏଇ ଜନ୍ମ ଦେଇଥିବା ବାପା ଅଛି ଏଠାରେ। ମୁଁ ଯଦି ଚାହେଁ, ମୁଁ ତତେ ଜୀବନରେ ମାରିଦେବି।
ବାପା।
ତୁ ଚୁପ୍ କର।
ବାପା।
ଏମିତି ମାନେ ସମସ୍ତେ ଛଳନା ପ୍ରେମ କରନ୍ତି।
ମତେ ମାରିଦିଅ ବାପା।
କଣ ମାରିବି ମୁଁ ଆଉ?
ସେ ତା ଭୁଲକୁ ସେ ସ୍ୱୀକାର କରିଛନ୍ତି ବାପା। ଦେଖ ବାପା, ତାଙ୍କୁ ଯଦି ତମେ କ୍ଷମା ନ କରିବ, ଏ ଝରଣା ମଧ୍ୟ ତମ ପାଦ ତଳେ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିଥବ।
ଏମିତି କଣଟା ମୋ ପାଖରେ ରଖିଦେଇଛ ତମେ? ମରଣ ମୁହଁରେ ପଠାଇ ଦେଇଛ ମତେ। ଦି ଜଣ ଭଲ ପାଇ ପ୍ରେମ କରି ନିଜ ସମ୍ପର୍କଟାକୁ ତମେ ଯେତେବେଳେ ରଖିବାକୁ ଚାହୁଁଛ, ଆରେ ମୁଁ କିଏ? ଉଠା, ଉଠା କହୁଛି। ତମ ପାଇଁ ଆଜି ଏଇ ବାପା କଥା ଦଉଛି ତନ୍ମୟ, ମୁଁ ଆଜି ତମ ଦି ଜଣଙ୍କ ପ୍ରେମ ଦେଖି ରହିପାରୁନି। ଆସ, ତମେ ଦି ଜଣ ଏଥର ଖୁସିରେ ରୁହ। ଆବା ଝରଣା, ଏଇ ତୁ ପାଇଲୁ ତ।
ତାହେଲେ ଆମେ ଆସୁଛୁ ବାପା, ଆମେ ଆସୁଛୁ।
ଆଚାରୀ କାନ୍ଦୁଛି ଆଖୀ ଆଖି ଲୁଚେଇ ଆଚାରୀ କାନ୍ଦୁଛି ଆଖି ଲୁଚେଇ।
ପ୍ରିୟ, ଏ କିଏ ପ୍ରିୟ?
ଝରଣା।
ପ୍ରିୟ।
ସେଇ ମୋ ପଶୁ ବାପା ମାନେ ୟାଙ୍କୁ ବି ତାଙ୍କର ଅବସ୍ଥା ଦେଇଛନ୍ତି।
ମାନେ?
ଏ ହେଉଛନ୍ତି ଚମ୍ପକଗଡ଼ ରାଜ୍ୟର ମହାରାଜା ଚନ୍ଦ୍ରଭାନୁ।
ଓ ମହାରାଜ, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ନା ଲୋ ମା, ତୁ ଆଉ ମତେ ଏମିତି କଥା କହ ନାହିଁ ଲୋ ମା। ମୋ ପରିବେଶର ଗଳାଟା ତ ଆଉ ତୁ ଦେଖି ସାରିଛୁ।
ମହାରାଜ।
ଆଉ କଣ କଥା କହିବି ଆପଣଙ୍କୁ?
ମହାରାଜ।
ହଁ।
ହେଲେ
ମହାରାଜ।
ହଁ।
ମହାରାଜ, ଯୋଉ କୁଳାଙ୍ଗାର ମାନେ ଯୋଉ କୁକର୍ମ କରିଛନ୍ତି ତାଙ୍କ ଶାସ୍ତି କଣ ହେଇପାରେ ବାପା? ମୁଁ ଆପଣଙ୍କୁ ପଚାରୁଛି ବାପା।
ଜୀବନରେ ମାରିଦେବା କଥା।
ହଁ।
ହଁ ବାପା।
ମୁଁ ଅଛି।
ବାପା।
ମହାରାଜଙ୍କ ଆଗରେ ଶପଥ କରି କହୁছিল ମା, ଶୁଣ ତନ୍ମୟ।
ବାପା।
ଯିଏକି ଆମ ରାସ୍ତାରେ କଣ୍ଟା ହେଇ ଆଜି ଛିଡ଼ା ହେଇଛି,
ହଁ ବାପା।
ହଁ ବାପା।
ସେଇ କଣ୍ଟାଟାକୁ ସବୁଦିନ ପାଇଁ ଆମକୁ ସାଫ କରିଦେବାକୁ ହେବ।
ହଁ ବାପା।
ହଁ ଲୋ ବାପା।
ମହାରାଜ।
ଚାଲ ବାପା।
ମୁଁ ଜଣେ ସିନା ଏଇ ଚମ୍ପକଗଡ଼ର ରାଜା, ତମେ ବି ଏଇ ଚମ୍ପକଗଡ଼ର ରାଜା ହୋଇ ଗୋଟେ ଭିକାରୁଣୀ ହୋଇ ଗୋଟେ ରାଜ୍ୟ ଗରିବ ଲୋକର ସୁଖ ଦୁଃଖ ପାଳନ ତମେ ବି କିଛି କରିଛ। ତମର ବି ଦାୟିତ୍ୱ, ତମେ ବି ମୋ ଆଗରୁ କହିପାରିବ। ହଁ ଲୋ ବାପା।
ବାପା। ମହାରାଜା, ଚାଲ ମହାରାଜା, ପ୍ରଥମେ ସେ କୁକର୍ମ କରିଥିବା ମଣିଷମାନଙ୍କୁ ଆମେ ଖୋଜିବା। ଚାଲ ବାପା, ଚାଲ।
ଚାଲନ୍ତୁ ବାପା, ଚାଲନ୍ତୁ, ଚାଲନ୍ତୁ ପ୍ରିୟ, ଚାଲନ୍ତୁ।
ମନ୍ତ୍ରୀ ମହାଶୟ।
ସେନାପତି ବାବୁ।
ଆଜି ବହୁତ ଦିନର ସ୍ୱପ୍ନଟା ପୂରଣ ହୋଇଛି।
ତମେ ସତ କଥା କହୁଛ?
हाँ, हर सोमवार को मंदिर, हर शुक्रवार को मस्जिद। बहना को अग्रदारी में बन जाता हूँ शैतान। मेरा नाम है सिरजा प्रताप। ମୋ କାମ ହେଉଛି ମଣିଷମାନଙ୍କୁ ମାରିବା।
ସେନାପତି ବାବୁ, ବର୍ତ୍ତମାନ ଆମର ଖୁସିର ଦିନ।
ଭଲ।
ବହୁତ ଭଲ।
ଚୁପ୍ କର ବେ। ଆବେ ଅଇଠା ଖିଆ କୁକୁର ମାନେ, ତମେ ସତରେ ରାଜା ହେବ ଏ ରାଜ୍ୟରେ? ନା ବେ, ମୁଁ ଥାଉ ଥାଉ ତୁମେ କଣ ରାଜାର ରାଜ୍ୟ ହେବ? ବାପା, ତମକୁ ଲାଜ ଲାଗୁଛି ବାପା ଡାକିବାକୁ? ଆରେ ତମେ ଗୋଟିଏ ଅଇଠା ଖିଆ କୁକୁର ମହାରାଜାଙ୍କର, ତାଙ୍କୁ ଷଡ଼ଯନ୍ତ୍ର କଲ, ମତେ ମଧ୍ୟ ଷଡ଼ଯନ୍ତ୍ର କଲ।
ତୁମକୁ ଛାଡ଼ିବିନି ଆଜି ମୁଁ, ସତରେ ସେନାପତି।
ଆବେ ଶଳା ହରାମଜାଦା, ତୋ ଗାଳକୁ ଚିପିଲେ ଦୁଧ ବାହାରିବା ପାଇଁ ଦୁଧ।
ଏ
ତୁ ଶଳା ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଅଛୁ।
ଆରେ ଏ ସେନାପତି,
ଦେଖିବା ଦେଖିବା କାହାର କେତେ ଶକ୍ତି ଅଛି।
ତାହେଲେ ଠିକ ଅଛି ସେନାପତି, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ। ଓ, ତମେ କିଏ? ଆରେ ତମେ କିଏ?
ଆରେ ପୁତ୍ର ତନ୍ମୟ,
ଆରେ କିଏ ତୁମ ପୁତ୍ର? ଚୁପ୍ କର, ବନ୍ଦ କର ସେଇ ଅଭିନୟ।
ଆରେ ବାପା ଧର୍ମ, ମୁଁ ପରା ତୋ ପିତା।
ତମେ ମୋ ପିତା?
ହଁ ତ,
ତମେ ମୋ ପିତା?
ହଁ ତ।
ତମେ ନାଇଁ, ତମେ ଗୋଟିଏ କୁକୁର, ତମେ ଗୋଟିଏ ପଶୁ, ତମେ ଗୋଟିଏ ଜଲ୍ଲାଦ, ତମେ ଗୋଟିଏ ଅମଣିଷ। ଆରେ ମୁଁ କଣ ଭୁଲ କରିଥିଲି? ମହାରାଜ କିଏ ଭୁଲ କରିଥିଲେ? ତମେ ଷଡ଼ଯନ୍ତ୍ର କରି କାହିଁକି ତୁମେ ଏମିତି ଏ ସଂସାରରେ ଖାଲି କନ୍ଦେଇ କନ୍ଦେଇ ଆମକୁ ରଖିଦେଲ? କାହିଁକି ଅଧା ମାରିଦେଲ, ଅଧା ବଞ୍ଚେଇଥିଲ ଆମକୁ?
ଆରେ ପୁତ୍ର ତନ୍ମୟ, ଏଇଟା ତୋ ପାଇଁ କରୁଥିଲି ରେ ଧନ।
ଚୁପ୍ କର। ଆରେ ଧର୍ମର ହେବ ଜୟ, ଅଧର୍ମର ହେବ କ୍ଷୟ, ଜାଣିଛ? ଆରେ ସେଇ ଲୁଟିଲା ସମ୍ପତ୍ତି ଖାଲି ଗୋଟିଏ ଦିନ ଥିବ। ଯଦି କଷ୍ଟ କରିକି ଧନ ଅର୍ଜନ କରିଥିବ, ସବୁଦିନ ସାରା ଜୀବନ ପାଇଁ ତମେ ଶାନ୍ତିରେ ଖାଇବ। ତମେ ଗୋଟିଏ ପଶୁ, ତମେ ଗୋଟିଏ କୁକୁର।
ଏ ପ୍ରିୟ, ବାପାଙ୍କୁ ସେପରି କୁହନ୍ତୁନି ପ୍ରିୟ। ଛାଡ଼ ପ୍ରିୟ, ସେ ପରା ତମ ବାପା।
ତମେ କହୁଛ?
ହଁ ପ୍ରିୟ।
ନା, ମୁଁ ମାରିଦେବି।
ନା ପ୍ରିୟ, ତମର ଝରଣାର ରାଣ ଶେଷରେ ତମେ ତୁମ ବାପା ହାତ ଉଠଉଛ। ଏ ପ୍ରିୟ।
ଝରଣା? ଆରେ ସିଏ ତୁମକୁ କଷ୍ଟ ଦେଇଥିଲା, ତମେ ତାରି ଜୀବନ ପାଇଁ ଆଜି ଭିକ ମାଗୁଛ।
ପ୍ରିୟ, ହଁ ପ୍ରିୟ।
ଦେଖ, ଆରେ ଯେଉଁ ଝିଅକୁ ତମେ ମାନେ ମାଡ଼ ମାରି ମାଡ଼ ମାରି ରାଜ୍ୟରୁ ବାହାର କରିଥିଲ, ସେଇ ଝିଅ ତୁମ ଜୀବନ ପାଇଁ ଆଜି ଭିକ ମାଗୁଛି। କିଛି ଶିଖ, ଆରେ ମୋ ଝରଣା ପାଖରୁ କିଛି ଶିଖ।
ଏ ପୁତ୍ର ତନ୍ମୟ, ତୁ ନିଜକୁ ନିଜେ କଣ ଭାବୁଛୁ? ଆଉ ଏ ନାଟକର ଅସଲ ଗୋବର୍ଦ୍ଧନ ଅଛି ଏ ଝିଅ ଝରଣା, ତୋତେ ଆଉ ଛାଡ଼ିବିନି। ହଁ, ତୋତେ ଆଉ ଛାଡ଼ିବିନି। ତୋତେ ମାରୁ ମାରୁ ଜୀବନରୁ ମାରିଦେବି, ମନେ ରଖିଥା।
ଏ ମୂର୍ଖ ମହାମନ୍ତ୍ରୀ, ଯାହା ଦିନେ ମତେ ଏମିତି କଷ୍ଟ ଦେଲୁ, ଆଉ ଏଥରେ ଆଉ ତୁ ଜମା ବି ବଞ୍ଚି ପାରିବୁ ନାହିଁ। ହଁ, ଠିକ ଭାବରେ କହୁଛି ମୁଁ, ଏଥର ଆଉ ତୁ ବଞ୍ଚି ପାରିବୁ ନାହିଁ। ଏଥର ଆସିଲା ତୋର ଶେଷ ଦିନ। ବାପା ତନୟ,
ଆଉ ଏଇ କୁଳାଙ୍ଗାର ମହାମନ୍ତ୍ରୀକୁ ତୋ ଜଣେ ବାପା ସିନା, ଆଉ ତାକୁ ଛାଡ଼ିବୁ ନାହିଁ। ହଁ, ତୋ ଜୀବନର ଶେଷ ସମୟ ଆସିଲା। ମୁଁ ନିଶ୍ଚୟ ତୋତେ ମାରିବି।
ବାପା, ତମର କଣ ହେଲା ବାପା? ତମର କିଛି ହବନି ବାପା।
ଆରେ ମା, ମୋ ସମୟଟା ସରିଯାଇଛି ଲୋ ମା।
ନା ବାପା, ତମର କିଛି ହବନି ବାପା।
ମୋ ଆଗରୁ ତମେ ହଟିଯାଅ। ମହାରାଜ, ମୋ କଥା ଶୁଣ। ମୁଁ ଆଜି ଏଇ ପାପର ପ୍ରାୟଶ୍ଚିତତା କରିବା ପାଇଁ ମୋ ଝିଅ ନା ମୋ ତନ୍ମୟ ଉପରେ ରଖିଦେବିନି। ମୁଁ ଆଜି ଶେଷ କରିଦେବି।
ଘଟଣା ଘଟିଗଲା ମୋ ରାଜ୍ୟରେ। ବାପା ତନୟ ମତେ କହିସାରିଥିଲା, ଅଳ୍ପ ଦିନରେ ତମେ ରାଜା ହବ।
ବାପା, ଆଖି ଖୋଲ ବାପା, ତମର କିଛି ହବନି ବାପା, ଆଖି ଖୋଲ ବାପା। ତୁମକୁ ତମ ଝରଣା ଡାକୁଛି, ଆଖି ଖୋଲ ବାପା, ଆଖି ଖୋଲ ବାପା, ଆଖି ଖୋଲ।
ମୋର ସମୟ ହେଇଗଲା। ଶେଷ ଥର ପାଇଁ ମତେ ଥରେ ତୋ କୋଳରେ ଶୁଆଇ ଦେବା। ତନ୍ମୟ ବାବୁ, ତନ୍ମୟ, ଶୁଣ, ମୋର ଝିଅ ସବୁଦିନ ପାଇଁ ତୋ ପାଖରେ।
ହଁ ବାବା।
ମହାରାଜ, ଆଜି ମୁଁ ଆପଣଙ୍କୁ ଏଇ ଝିଅ ଲାଗିଲା।
ବାପା।
ଭାଗ୍ୟର ଏ ଦୋଷ ନା କର୍ମର ଏ ଦୋଷ, କେଉଁ ଜନମ
ତୁମେ କଣ କହିଲ?
ଏଇ ଅଭିଶାପ, ଅଭୁଲା ବାଟର।
ଆଚାରୀ କାନ୍ଦୁଛି ଆଖି ଲୁଚେଇ, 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 ଆଚାରୀ କାନ୍ଦୁଛି ଆଖି ଲୁଚେଇ।
ଝରଣା, ବାପା ତ ଏପାରିରୁ ସେପାରିକୁ ଚାଲିଗଲେ। ଚାଲ ଝରଣା, ଚାଲ ଯିବା।
ହଁ ପ୍ରିୟ। ହେଲେ ପ୍ରିୟ, ସେ ରାଜ୍ୟ ଗୁମାସ୍ତା, ଅସକଳ ନାଟକର ଗୋବର୍ଦ୍ଧନ ଅଛି ସେଇ ଗୁମାସ୍ତା, ତାଙ୍କୁ କ'ଣ କରିବା ପ୍ରିୟ?
ହଁ, ତାଙ୍କୁ ନିଶ୍ଚୟ ଶାସ୍ତି ଦେବା।
ହଁ ପ୍ରିୟ, ଆଜି ମୋର ଖୁସିର ଦିନ। ମୋ ପ୍ରେମିକକୁ ମୁଁ ପାଇସାରିଛି। ଆରେ ପ୍ରିୟ, ଏଇଟା ହେଲା ମୋ ପାଇଁ ଖୁସିର ଦିନ। ହେଲେ ପ୍ରିୟ, ସେଇ କୁଳାଙ୍ଗାର ଗୁମାସ୍ତା ଯୋଉ ନିତ୍ୟାନନ୍ଦ ଅଛି, ତାଙ୍କୁ କ'ଣ କରିବା ପ୍ରିୟ?
ମୁଁ ନିଶ୍ଚୟ ଖୋଜିବି, ତାକୁ ନିଶ୍ଚୟ ମାରିଦେବି।
ଚାଲନ୍ତୁ ପ୍ରିୟ, ତାଙ୍କୁ ଉଚିତ ବିଚାର କରିବା ପ୍ରିୟ, ତାଙ୍କୁ ଉଚିତ ବିଚାର କରିବା।
ହଁ ଭଦରେ, ସେଇ ରାଜ୍ୟର ମୂର୍ଖ ଅବସ୍ଥା ହଉଛି ସେ ଅବସ୍ଥା, ତା କାରଣେ ସବୁ ଅବସ୍ଥା ହୋଇଛି।
ଚାଲନ୍ତୁ ମହାରାଜ।
ଏ ବୁଆ, ମୁଇଁ ହେଲି କଷି ପନିର ଚିନାର ଜନାର ଲୋକ, ମକେ କ୍ଷମା କରିଦିଅ ଆଜ୍ଞା। ଲୋକ ଜାଣିଲେ ନେଇ କେ ବୁଆ କଷି ପେନ୍ ଚାରିଟା କି ପାଞ୍ଚଟା ଦୋକାନ ଅଛି, ବଏଲର କୋଟଲା ପରା ମକେ କୋଟି ଦେମେ ନେଇ କେ ଗୋ। ମକେ ଛାଣି ଦିଅ ମହାପ୍ରଭୁ। ଜୟ ଜଗନ୍ନାଥ, ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଇଁ ସଲା ହାରାମଜାଦା ହେଲି, କେନ୍ତା କରି ହାରାମଜାଦା ହେଲି? ମା ମାଉସୀ ମାନେ କଷି ପାନି ଜାନସ ତ, ମୋର ଘର ଖୁବ ଦୂର ନେଇ গে, କଷି ପାନି ବାଉଡର ବେଲେ ଜାନସନ୍ ସବୁ। ମୁଇଁ ଠକୁଛ ହେଲେ ମୋର ଗୁକେ ଖାରେ ଖେକାର ବେଡ଼ା ପରା କେନ୍ତା ହେସୁ।
अब तेरा क्या होगा रे कालिया?
ଆବେ ଗୁମାସ୍ତା!
ଏ ମହାପ୍ରଭୁ, ମକେ ଛାଡ଼ି ଦେ। ମୁଇଁ ସୁଧର୍ମର ଲୋକ, ମୁଇଁ ଜ୍ଞାନୀ ଲୋକ, ମୁଇଁ ପୁରାଣ ପଢସି। ତମର ଦେଖନୁ ବଡି ଗଛ ଲେଗେ, ଏଇଟା ବଡି ଗଛ କିନି।
ଆରେ ନିଶ୍ଚୟ ଛାଡ଼ିଦେବି।
ମକେ ଛାଡ଼ି ଦେ ବୁଆ। ମୁଇଁ ଯଦି ହିନ୍ଦୀ କାମ କରବି ବେଲେ ଜିନଟା ମା ମନେ ସକାଳ ସକାଳ ନେଇ ହସନ୍ କେ, ହେଟା ଦୁର୍ଗେ ଆରୁ କିନି କୋଦଣ୍ଡ ଖେମେ ହିରୋ ଆର ହିରୋଇନ।
ଆବେ ଗୁମାସ୍ତା!
ଏ ବୁଆ,
ଦେଖ ନିତ୍ୟାନନ୍ଦ, ମୁଁ ତତେ ଗୋଟିଏ କାମ କଲେ ଛାଡ଼ିଦେବି।
ଏ ବୁଆ, କେ କାମ କଲେ ମକେ ଛାଡ଼ି ଦେବ?
ଆରେ, ତୋ ମୁଣ୍ଡ ତଲକୁ ନଈ ଦେ।
ଏ ଦେଖଲା ନନି ମନେ ଇଟା ତ ବଲସନ୍ ଜିନ୍ ଯାକେ ନମ୍ବର ଦେସି କଣ୍ଟାକ୍ଟ ହେସି, ଇ ଜିନଟାକେ ନେଇକେ ଇ କମେଡିଆନ କମଲ ବରବାଦ ହେସି।
ଆବେ ଗୁମାସ୍ତା, ଦେଖ, ମୁଁ ତତେ ନିଶ୍ଚୟ ଛାଡ଼ିଦେବି।
ଏ ବୁଆ, କେନ୍ତା କର ଛାଣି ଦେବ? ମୁଇଁ ରେ ବାବୁ ତୋକେ କିନି ତୁଇ ତ ପାବର ଟାସ୍ କାଲି ଚଲାଛୁ, ତୁଇ ଡେରାବରେ କଷି ପାନିର ତୋକେ କୋଦଣ୍ଡ ବେଲେ ଜାନସନ୍ ଆର୍ ଆମର ଭାଇଜନ କେ ବସନ୍ ନନି ମାମୁନି।
ଆବେ ଗୁମାସ୍ତା, ସେ ବାଜ୍ୟ ଭାଷା କନି ଦେଖ।
ଏ ବୁଆ,
ଆରେ, ମୁଣ୍ଡ ତଲକୁ କର, ମୁଣ୍ଡ ତଲ କର, ନିଶ୍ଚୟ ଛାଡ଼ିଦେବି।
ମୁଇଁ ରେ ମୁଇଁ ସୁଧର୍ମ ଲୋକ ରେ ବାବୁ, ମୁଇଁ କାକେ ମାରେ ନେଇ, ଛିଏ ନେଇ, କିଛି ନେଇ। ମୁଇଁ ବିଷ୍ଣୁ ଭଗବାନ କଲା ପରା ଝୁଆର କରସି।
ଏ ଗୁମାସ୍ତା, ମୁଣ୍ଡ ତଲକୁ ନଈ ପକା। ଆରେ, ମୁଣ୍ଡ ତଲକୁ ନଈ ଦେ।
ଏ ବୁଆ, ତୋକେ ଝୁଆର କରେ ବେଲେ ନେଇ କେ। ଏ ବୁଆ, ସେ ଧୋବଲେ କେ ଡରାବର କେ ଝୁଆର କଲା ବଲି କର କଷି ପାନି ଲୋକ ତୋକେ କୋଏ ମେ ମକେ ବଦନାମ ହେଇଯିବା।
ଏ ଭଲରେ ଭଲରେ କହୁଛି।
ନେଇ ବାବୁ, ମକେ ଛାଡ଼ି ଦିଅ ବୁଆ। ତମେ ଯେଟା ମାଗଲେ ମୁଇଁ ହେଟା ଦେବି। ତୋର ମାଗ, ବୋରଲେ ମାଗ।
ଆବେ।
ବାବୁ ଶୁଣ ରେ, ମୁଇଁ ପୁଣା ଶୁଣା ଲୋକ କେ ହେଲାନି।
ତୁଇ ତ ବିହା ବର୍ତ୍ତନ ହେଲା ଲୋକ ନେଇକେ, ମୁଇଁ ଠେଙ୍ଗୁଆ ପିଲା ରେ ବାବୁ, ମୋକେ ଦୁନିଆ ଜାନସି କମଲ କମେଡିଆନ ବେଲେ କଣ୍ଟ ପତ୍ର ପିଲା ରେ ବାବୁ, କେଁ କାଜେ ବାଡର ନେ ବସା ହେଇଛେ ସବୁ ଜାନସ ନେଇକେ ଆଗେ ବଡ଼ ମା ମାନେ ମକେ ଛାଡ଼ି ଦିଅ ବୁଆ, ମକେ ଛାଡ଼ି ଦେଲେ ବାବୁ ତୋକେ ଭଗବାନ ମଙ୍ଗଳ କରବା। ତୁଇ ପ୍ରକୃତରେ ସତ୍ୟ କଥା ହେବୁ। ଆର୍ ତୋକେ ନେଇକେ ତୁଇ 4ଟା ପାୱାର ଟିଲର ଚଲାସୁ, ତୁଇ 12ଟା ପାୱାର ଟିଲର ଚଲାବୁ, ଆର୍ ତୋର ମେଜି ଝାର ଘିଚା ଭୂତି କାର ନେଇଯେ ନେଇକେ ଆଜ୍ଞା ମକେ ଛାଡ଼ି ଦିଅ ବୁଆ, ମକେ ନେଇ ମାର। I love you two ପଛେ ମହାପ୍ରଭୁ ହଏ। ଆର୍ ତୋର ମେଜିକେ କହି ଦେବୁ ନି କେ କମଲ ଆଇଲେ ବେଲେ କିନ୍ କିନ୍ ଦିନ ବାସି ଫୁଟେ ଦେବୁ ଯେ ଖେବା ବଲବୁ।
तेरा बाप यहाँ छोड़कर गया था कि तेरी माँ?
କେ ବସୁରେ ହିନ୍ଦୀ କଥା ହେସୁ।
ହ୍ୟାଲୋ।
ହଁ ବୁଆ କଲିଆ ବୈଦ ବେଲେ କଲିଆ ନେଇ ବୁଆ ଥୋ ଧୋତି।
ଏ ନିତ୍ୟାନନ୍ଦ, ମୋ କଥା ଟିକେ ଶୁଣ, ପାଖକୁ ଆ।
ଏ ବୁଆ ୟା ଦେ ଶୁନୁ ଏ ବାବୁ, ତୁଇ ହଉଛୁ ଗୋଟେ ଏଡ଼େ ବଡ଼ ମନ୍ତ୍ରୀ ପୁଅ ଏ ବୁଆ, ତୋକେ ଦେଖିଲେ ନେଇ କେ କଷି ପାନି ଲୋକ ବୁଆ ପାବର ଟ୍ୟାକ୍ସ ଚଲାସି, ତାର ଘରେ ଗାଡ଼ି আছে ଗୋ, ତମେ ତ ଜାନିଛ।
ଏ
হ্যাঁ ଏ ବାବୁ ମୋକେ ଛାଡ଼ି ଦେ ବୁଆ, ମୋକେ ଏମିତି ବୁଝୁ ବେଲେ କି ନେଇ କେ ତୋକେ କିନି ସିନାପାଲି ଥାନା ବାଲା ବେଟି ନେବା। ଏ ବୁଆ।